ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈ ତୁଷ୍ଟୁବାଂସସ୍ତନୁଭିର୍ବ୍ୟଶେମହି ଦେବହିତಂ ଜଦାୟୁଃ। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ମୁଁ ସମସ୍ତ ଶ୍ରୋତାବର୍ଗଙ୍କୁ ଏବଂ ସମସ୍ତ ଦର୍ଶକବର୍ଗଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜଣାଉଛି। ଆମ ଗହଣରେ କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତାମାନେ ଅଛନ୍ତି। ଆମେ ସମ୍ମିଳିତ ଭାବରେ ସେମାନଙ୍କର ପରିଚୟ ପୂର୍ବରୁ ଜାଣିଥିଲେ। ଆମେ ସମ୍ମିଳିତ ହେଇ ଏଭଳି ଏକ ବିଷୟକୁ ଆଲୋଚନା କରିବା, ଯେଉଁ ବିଷୟ ବ୍ୟକ୍ତିଗତ ଜୀବନ ସହିତ ସାମୂହିକ ଜୀବନକୁ ମଧ୍ୟ ପରିବର୍ତ୍ତନ କରିବାରେ ସହାୟକ ହେବ। ଅନେକ ସମୟରେ ସୁନ୍ଦର ସୁନ୍ଦର ବାଣୀ ଉପଦେଶ ଆମମାନଙ୍କର ଜୀବନକୁ ଭିନ୍ନ ଏକ ମାର୍ଗ ଦେଖାଏ। ସେଇଭଳି ଏକ ଉପଦେଶ, ସେଇଭଳି ଏକ ବାକ୍ୟକୁ ଆମେ ଜୀବନରେ ପ୍ରୟୋଗ କଲେ ଆମ ଜୀବନ ମଧୁମୟ ହେବ। ଏ ଆଧାରରେ ଆମେ ସମସ୍ତେ ଚିନ୍ତନ କରିବା, ଦୁନିଆରେ ଏମିତି କେହି ମଣିଷ ଅଛି ଯାହାର କେବଳ ସୁଖ ଅଛି, ଦୁଃଖ ନାହିଁ? ହୋଇପାରିବେ? ମିଳିଛି ନା?
ସେମିତି କେହି ନାହାନ୍ତି।
ଅଛି ଦୁଃଖ ଅଛି।
ଆଚ୍ଛା, ଏମିତି କେହି ବ୍ୟକ୍ତି ଅଛନ୍ତି ଯାହାର କେବଳ ଦୁଃଖ ସୁଖ ନାହିଁ କି କେବଳ ସୁଖ ଦୁଃଖ ନାହିଁ? ଅଛନ୍ତି ନା? ସମସ୍ତଙ୍କ ସହିତ ଜୀବନରେ ଦୁଃଖ ସୁଖ
ସେମିତି ବି ନାହାନ୍ତି।
ସମସ୍ତଙ୍କ ସହିତ
ହଁ,
ମିଶିକି ଅଛି।
ସୁଖ ଦୁଃଖ ଉଭୟ
ସମସ୍ତଙ୍କ
ସମସ୍ତଙ୍କ ସହିତ ସୁଖ ଦୁଃଖ।
ଅଛି।
ଦେଖନ୍ତୁ, ଦୁଃଖ ଆସିବ। ରାତି ଯେମିତି ଅଛି, କେବଳ ରାତିଟା ସର୍ବଦା ରହିବ କି? ଭଲ ଲାଗିବ କି?
ନା।
ନାଇଁ।
ନା।
ଗୋଟେ ଦିନ ଆସିବ। ଆଚ୍ଛା, ଦିନଟା ସର୍ବଦା ରହିଲେ ବି ଭଲ ଲାଗିବନି, ପୁଣି ରାତିରେ ଆବଶ୍ୟକ।
ନା।
ଯେମିତି ରାତ୍ରି ଦିନର ସମ୍ମିଶ୍ରଣ ଉଭୟ ଆବଶ୍ୟକ, ସେମିତି ଜୀବନରେ ଦୁଃଖ ସୁଖର ଆବଶ୍ୟକ ଅଛି। ଆପଣ କହିବେ ଦୁଃଖର ଆବଶ୍ୟକତା କ'ଣ? ଏଭଳି କଥା ନାହିଁ। ଦୁଃଖ ଆମ ଜୀବନକୁ ଶୃଙ୍ଖଳିତ କରେ, ମାର୍ଜିତ କରେ। ଯେମିତି କ'ଣ ବାବୁମାନେ, ଗୁରୁଜନମାନଙ୍କର ଗାଳି ଆମ ଜୀବନକୁ ମାନେ ସରଳ କରେ ଏବଂ ଶୃଙ୍ଖଳିତ କରେ, ଠିକ ନା ନାହିଁ? ତମେ କିଛି ଭୁଲ କଲ, ତୁମ ପିତାମାତା କହିବା ଉଚିତ ନା ନୁହେଁ?
ଠିକ।
ଉଚିତ।
ଉଚିତ।
କହିବା ଉଚିତ।
ଆଚ୍ଛା, କହିଲେ ତମକୁ ଦୁଃଖ ଲାଗେ ନା ସୁଖ ଲାଗେ?
ଦୁଃଖ ଲାଗେ।
ଦୁଃଖ ଲାଗେ।
ଦୁଃଖ ଲାଗିଲେ ମଧ୍ୟ କାହିଁକି ତୁମେ ଗ୍ରହଣ କର? କ'ଣ ଉପକାର ହୁଏ ତୁମର? ନା ଶୁଣିଲେ ଆମ ଜୀବନରେ ଯେଉଁ ଭୁଲ ଚାଲିଗଲେ ଆମେ ଭଲ ମଣିଷ ହେବା, ବୁଝିଛ? ଭୁଲ ଚାଲିଗଲେ ତ ଭଲ ମଣିଷ ହେବା ନା। ତେଣୁ ଦୁଃଖକୁ ମଧ୍ୟ ଆଦର କରିବା ଦରକାର, କାହିଁକିନା ଦୁଃଖ ଆମକୁ ଜୀବନ ଗଠନ କରିବାର ଶକ୍ତି ଶିଖାଏ। ଦୁଃଖଟା ଆମକୁ ଜୀବନଟା କେମିତି ଗଠନ କରାଯାଏ ଶିଖାଯାଏ। ଦୁଃଖ ଯାହା ଜୀବନରେ ନାହିଁ ସେ ଅନୁଭବ କରି ଜାଣିନି, ଜୀବନଟା କ'ଣ ଅନୁଭବ କରିନି। କେବଳ ସୁଖ ଭିତରେ ବୁଲିଲେ ସେ ଅନୁଭବ କ'ଣ କରିବ? ଅନ୍ୟମାନଙ୍କର ଦୁଃଖର ଯନ୍ତ୍ରଣା କେମିତି? ମନୁଷ୍ୟ ଯେତେ ଯାହା ହେଲେ ବି ଶରୀର ଦୁଃଖ ରହିବ ନା ନାହିଁ?
ହଁ।
ଆଜ୍ଞା।
ଆଜ୍ଞା।
ଶରୀର ଦୁଃଖ କାହାକୁ ଛାଡ଼ିଦେବ, ରାଜା ହଉ ସେ ପ୍ରଜା ହଉ। ଠିକ୍ ସେମିତି ଆହୁରି ଜନ୍ମ ଦୁଃଖ, ସମସ୍ତେ ଜନ୍ମ ହୋଇଛନ୍ତି ଦୁଃଖ ପାଇଥିବେ ନା ନାହିଁ?
ହଁ।
ଆଜ୍ଞା।
ଆଚ୍ଛା, ପୁଣି ଏମିତି ରହିବ, ରୋଗ ଦୁଃଖ ରହିବ ନା ନାହିଁ? ଭଲ ମନ୍ଦ ରୋଗ ରହିବ ନା ନାହିଁ? ଏ ଦୁଃଖ ତ ରହିବ।
ଆଜ୍ଞା।
ବହୁ ଲୋକ ଅଛନ୍ତି, ଆପଣ ଦେଖିଥିବେ, ଦୁଃଖ ସମୟରେ ଏତେ ସୁନ୍ଦର ବର୍ଣ୍ଣନା କରି କହନ୍ତି, ଲମ୍ବେଇ ଲମ୍ବେଇ ବୁଝାନ୍ତି। ଦେଖିଛନ୍ତି ନା, ଗୋଟେ ଗୋଟେ ଲୋକ ଅଛନ୍ତି, ସେ କାହିଁ ବୁଝାନ୍ତି କୁହନ୍ତି ଜାଣିଛନ୍ତି ନା? ସେ ବୁଝାନ୍ତି ଯେ ମୋ ଦୁଃଖ ଭଳିଆ ଆଉ ଦୁଃଖ ଦୁନିଆରେ କାହାରି ନାହିଁ। ତେଣୁ ସେ ଦୁଃଖକୁ ବୁଝାନ୍ତି, ପୁଅ ଏମିତି ହେଇଗଲା, ଝିଅ ଏମିତି ହେଇଗଲା, ସ୍ତ୍ରୀ ଏମିତି ହେଇଗଲା, ସ୍ୱାମୀ ଏମିତି ହେଲା, ଯାହାର ଯାହା ଦୁଃଖ ଅଛି ସେ ଆପଣମାନଙ୍କ ପାଖରେ କହିଲା ବେଳେ କ'ଣ କରନ୍ତି? ବଡ଼ ବାଗେଇ ବନେଇ ଏଗୁଡ଼ା କହନ୍ତି। କାହିଁ କହନ୍ତି? ସେ ଲୋକଙ୍କୁ ବୁଝାନ୍ତି ଯେ ମୋର ଯେଉଁ ଦୁଃଖ ବୋଧେ ଦୁନିଆର କାହାର ଦୁଃଖ ନାହିଁ।
ନାହିଁ।
ତେଣୁ ଯଦି ତୁମର କିଛି ପରାମର୍ଶ ଅଛି ମୋତେ ଦିଅ, ମୁଁ ତା ଦ୍ୱାରା କିଛି ଭଲ ମଣିଷ ହେବି। କିନ୍ତୁ ଗୋଟେ କେତେଟା ଦୁଃଖ ଆପଣ ଶୁଣିଲେ ବି କ'ଣ କରିବେ? ଜଣଙ୍କର ପୁଅ ମରିଯାଇଛି, ଆପଣ କେତେ ବୁଝେଇବେ ତାକୁ? ବୁଝେଇବେ ତ ସଂସାରରେ ମୃତ୍ୟୁ ଅନିବାର୍ଯ୍ୟ, ଆଉ ସମସ୍ତେ ମରନ୍ତି, ତ ପୁଅ ବି ଚାଲିଗଲା, କିନ୍ତୁ ତା ମାଆକୁ ଯେତେ ଦୁଃଖ ହେଉଥିବ ଆପଣ ବୁଝେଇଦେଲେ ଚାଲିଯିବ ନା?
ନାଇଁ।
ଆପଣ ବୁଝୁଛନ୍ତି? ଏମିତି ଅନେକ ଦୁଃଖ ଅଛି, ଆପଣ କେବଳ ଆଶ୍ୱାସନା ଦେବେ। ଜଣଙ୍କୁ କଷ୍ଟ ହେଉଛି, ପେଟରେ ଅପରେସନ୍ ହେଇଛି କି ଗୋଟେ କଷ୍ଟ ହେଉଛି, ଆପଣ ତା କଷ୍ଟ ନେଇପାରିବେନି, କିନ୍ତୁ ପାଖରେ ବସିକି ତାକୁ ପ୍ରବୋଧନା ଦେଲେ, ତାକୁ ସାନ୍ତ୍ୱନା ଦେଲେ ତା ରୋଗ କମିଯିବ ନା ନାହିଁ?
କମିଯିବ।
କମିଯିବ।
ହଁ, କିଛି ଲାଘବ ହେଇଗଲା ଭଳିଆ ଲାଗିବ।
କିଛି ନା କମିଯିବ। ତେଣୁ ଆମର ଏତିକି କଥା କରିବା, ଆମେ କାହାକୁ ଧନ ଦେଇପାରିବାନି, କିନ୍ତୁ ଜଣକୁ ତ ବୁଝେଇ ପାରିବା, କହିପାରିବା ନା ନାହିଁ? ମଣିଷ ଆଜି ସେଥିରେ ବି କୃପଣ ହେଇଯାଉଛି। କ'ଣ କରିବା? ମନୁଷ୍ୟ ଚରିତ୍ର ଆଜି ନିମ୍ନସ୍ତରକୁ, ସେମାନେ ନିଜ ବ୍ୟତୀତ ଆଉ କାହାରି କଥା ବୁଝୁନି। ଏକଥା ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଅନେକ ସମୟରେ ଭାବନ୍ତି ଦୁଃଖ ସମୟରେ କାହାକୁ, ଆଚ୍ଛା ଦୁଃଖ ସମୟରେ କାହାକୁ ଜଣକୁ ପଚାରିବା ଭଳିଆ ଲୋକ ରଖିଛନ୍ତି? ଯେମିତି ଦେହ ଖରାପ ହେଲେ ଡାକ୍ତରକୁ ପଚାରୁଛନ୍ତି, ଦେହ ଖରାପ ହେଲେ କାହାକୁ ପଚାରନ୍ତି? ଡାକ୍ତର, ବୈଦ୍ୟ, କବିରାଜ କାହିଁକି ପଚାରନ୍ତି? କାହିଁକିନା ସେ ଦେହ ଭଲ ହେବାର ସୂତ୍ର ଜାଣେ।
ସୂତ୍ର ବତେଇବେ।
ମନ ଖରାପ ହେଲେ ରଖିଛନ୍ତି ସେମିତି ବ୍ୟକ୍ତି? ନାହିଁ।
ସେମିତି କେହି ନାହାନ୍ତି।
ଜଣେ ଗୁରୁ, ଆଚାର୍ଯ୍ୟ, ମାର୍ଗଦର୍ଶକ ରଖନ୍ତୁ, ଯାହାକୁ ଆପଣଙ୍କର ମନ ଖରାପ ହେଲେ ଫୋନ୍ଟିଏ କରିଦେଲେ କି ପଚାରିଦେଲେ ସେ ଆପଣଙ୍କୁ ଏମିତି ସୂତ୍ର ବତେଇବ ଯାହାଦ୍ୱାରା କି ସେଇ ଦିନଟି ଆପଣ ଶାନ୍ତିରେ ରହିବେ।
ଅଛି, ତିଆରି କରିଛନ୍ତି?
କରିନାହୁଁ।
ଏଇ ତ ହେଉଛି ବଡ଼ କଥା। ଆମେ ସବୁବେଳେ ଶରୀରଟାକୁ ବଡ଼ ବୁଝିଛୁ, ମନଟାକୁ ବଡ଼ ବୁଝିନୁ, ବିଚାରକୁ ବଡ଼ ବୁଝିନୁ। କେମିତି ହେବ? ଆମ ମନରେ ଯେତେବେଳେ ଅଶାନ୍ତି ଆସୁଛି, କାହାକୁ ତ ପଚାରିବା? ଆମ ଦେହଟା କଷ୍ଟ ଲାଗୁଛି, ମୋ ଦେହଟା ଭଲ ଲାଗୁନି, ଆପଣ କାହାକୁ ପଚାରୁଛନ୍ତି? ଡାକ୍ତରକୁ ପଚାରୁଛନ୍ତି। ସେ ଡାକ୍ତର ଆପଣଙ୍କ ଶରୀରକୁ ପରୀକ୍ଷା କରିକି ଜାଣିଛି ଆଗରୁ, ସେ ଆପଣଙ୍କୁ ଔଷଧ ଦେଇଦେଉଛି। ମନଟା ଯେତେବେଳେ ଅସୁବିଧା ହେଉଛି, ଏମିତି କୌଣସି ବ୍ୟକ୍ତି ସହିତ ସମ୍ପର୍କ ରଖନ୍ତୁ ଯେଉଁ ବ୍ୟକ୍ତି ଆପଣଙ୍କର ମନ ଅଶାନ୍ତି ବେଳେ କିଛି ସୁପରାମର୍ଶ ଦେଇ ଆପଣଙ୍କ ସେ ଦିନଟିକୁ ଆପଣ ଶାନ୍ତିରେ ନେଇଯିବ।
ଗୁରୁଜୀ, ସେମିତି ଗୁରୁ ଆମେ ଜାଣିବୁ କେମିତି?
ହଁ, ନାଇଁ, ସେଇଟା ହେଉଛି ଆପଣ ଖୋଜିବାକୁ ପଡ଼ିବ।
ଆଜ୍ଞା।
ଦେଖନ୍ତୁ, ଦୁଇଟି ଜିନିଷ ଆପଣ ଖୋଜିବେ, ଆପଣଙ୍କୁ ମିଳିଯିବ।
ଆଜ୍ଞା।
ଆପଣ ଖୋଜି ନାହାନ୍ତି ବୋଲି ମିଳୁନି, ଆଉ ଆବଶ୍ୟକତା ଅନୁଭବ କରିନାହାନ୍ତି ଆପଣ। ଆପଣଙ୍କର ବାପା ରୋଗରେ ପଡ଼ିଛନ୍ତି କି ଆପଣଙ୍କର ଜଣେ ଗୁରୁଜନ ପିଲାଟିଏ ଆପଣଙ୍କର ମାନେ ଡାକ୍ତରଖାନାରେ ପଡ଼ିଛି, ଡାକ୍ତର ପ୍ରେସକ୍ରିପସନରେ ଗୋଟେ ଔଷଧ ଲେଖିଦେଲେ, ତାହା ଆପଣଙ୍କ ନିକଟସ୍ଥ ଡାକ୍ତରଖାନାରେ ପାଇଲେନି, ଜିଲ୍ଲା ସଦର ମହକୁମାରେ ପାଇଲେନି, ଆପଣ କ'ଣ କରିବେ?
ଆଜ୍ଞା।
ଭୁବନେଶ୍ୱର, କଟକ, ବଡ଼ ବଡ଼ ଟାଉନକୁ ପଚାରିବେ ନା ନାଇଁ ବନ୍ଧୁବାନ୍ଧବ? କାହିଁ ପଚାରିବେ?
ଆଜ୍ଞା।
ଆପଣ ସେଇଟା ଆବଶ୍ୟକ। ଆପଣ ଖୋଜିଲେ ନା, ନିଜ ଅଞ୍ଚଳରେ ଖୋଜିଲେ, ନିଜ ଜିଲ୍ଲା ସଦର ମହକୁମାରେ ଖୋଜିଲେ, ତାପରେ କଟକରେ ଖୋଜିଲେ, ତାପରେ ଭୁବନେଶ୍ୱରରେ ଖୋଜିଲେ, ବଲାଙ୍ଗୀର, ଚାରିଆଡ଼େ ଲୋକଙ୍କ ଭିତରୁ ପଚାରିଲେ। ଆପଣ ଫୋନ୍ କରି, ଭାଇ କେଉଁଠି ଔଷଧଟା ଅଛି ନା ଦିଅନି, କାରଣ ମୋ ତା ନହେଲେ ମୋ ପିଲାଟି ଦେହ ଖରାପ ହେଇଯିବ। କାହିଁକି ନା ଆପଣଙ୍କର ଆବଶ୍ୟକତା ପଡ଼ିଲା ବୋଲି ଆପଣ ଏତିକି ପରିଶ୍ରମ କଲେ। ବର୍ତ୍ତମାନ ଗୁରୁ, ଆଚାର୍ଯ୍ୟ, ସାଧୁ, ସନ୍ଥ, ମାର୍ଗଦର୍ଶକଙ୍କର ଆବଶ୍ୟକତା ପଡ଼ିଲାଣି, ଜୀବନରେ ଆବଶ୍ୟକତା ପଡ଼ିଲାଣି। ଆପଣ ଯେଉଁ କଥା କହିଲେ ଏଇଟା ଠିକ୍, ତାକୁ ମଧ୍ୟ ଆପଣ ପରୀକ୍ଷା କରିବେ।
ଆଜ୍ଞା।
କେମିତି ପରୀକ୍ଷା କରିବେ? ପରୀକ୍ଷା କରିବାର ବାଟ ଅଛି।
ଆଜ୍ଞା।
ଆପଣ କୌଣସି କଥା ମିଥ୍ୟାରେ କେହି ପରୀକ୍ଷା କରୁନାହାନ୍ତି। ମୋ କଥା ବୁଝନ୍ତୁ। ତାଙ୍କର ଚରିତ୍ର, ତାଙ୍କର ଧନ ଲୋଭ, ତାଙ୍କର ଇଚ୍ଛାକୁ ଆପଣ ପରୀକ୍ଷା କରିବେ। ଦେଖିବେ ସେ ଲୋକର ଧନ ଲୋଭ କେତେ ନା ଜ୍ଞାନ ଲୋଭ ବେଶୀ। ପରୀକ୍ଷା କରିବେ। ଆପଣ ବି ତ କିଛି ବୁଦ୍ଧି ବିବେକ ପରମାତ୍ମା ଦେଇଛନ୍ତି ନା ନାହିଁ?
ଆଜ୍ଞା।
ନିଜ ବୁଦ୍ଧିରେ ଆପଣ ପରୀକ୍ଷା କରିବେ। ଯେମିତି ଡାକ୍ତରର ବୁଦ୍ଧି, ଡାକ୍ତରକୁ ଆପଣ ପରୀକ୍ଷା କରି ଯାଉଛନ୍ତି ନା ନାହିଁ?
ଆଜ୍ଞା।
ତା ସମ୍ବନ୍ଧରେ ଶୁଣିଛନ୍ତି, ଏ ଡାକ୍ତର ଯାଇ ପାଖ ରୋଗୀ ଭଲ ହେଇଗଲେ, ତେଣୁ ଯାଉଛନ୍ତି। ଏଇଭଳି ଏକ ଉଦାହରଣ ଆମେ ବିଭିନ୍ନ ଆଖ୍ୟାୟିକା ମାଧ୍ୟମରେ ଜାଣିବା। ଜୀବନରେ ମାର୍ଗଦର୍ଶକ ରଖିଲେ କ'ଣ ଲାଭ ମିଳେ, ମୁଁ ଆପଣଙ୍କୁ କହୁଛି କଥା। ଇଏ ବୁଦ୍ଧଦେବଙ୍କ ସମୟର କଥା। ବୁଦ୍ଧଦେବ ଯେତେବେଳେ ନିରଞ୍ଜନା ନଦୀ କୂଳରେ, ଜାଣିଛନ୍ତି ଆପଣ ଯେଉଁମାନେ ପାଠ ପଢ଼ିଛନ୍ତି ଜାଣିଲେ, ନିରଞ୍ଜନା ନଦୀ କୂଳରେ ଯେତେବେଳେ ସିଏ ତାଙ୍କର ସିଦ୍ଧି ଲାଭ କଲେ ଧ୍ୟାନସ୍ଥ ଅବସ୍ଥାରେ, ତାପରେ ସେ ଏକ ନିଷ୍ପତ୍ତି ନେଲେ ସଂସାରରେ ସମସ୍ତ ଲୋକମାନଙ୍କ ପାଖରେ ଯାଇ ଜ୍ଞାନ ବଣ୍ଟନ କରିବେ, ଲୋକମାନଙ୍କର ଅଶାନ୍ତି ଦୂର କରିବେ, ଦୁଃଖକୁ ଦୂର କରିବେ, ପ୍ରତ୍ୟେକ ଲୋକଙ୍କୁ ଶାନ୍ତିରେ। ତାଙ୍କର ଭାଷା, ତାଙ୍କର ଯେଉଁ ସ୍ଲୋଗାନ କ'ଣ ଥିଲା ଭାଷା, ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ତାପରେ ବୁଦ୍ଧಂ ଶରଣಂ ଗଚ୍ଛାମି।
ଶରଣମ ଗଚ୍ଛାମି।
ଏଠି ବୁଦ୍ଧ ମାନେ ତାଙ୍କ ନୁହେଁ, ବୁଦ୍ଧି, ତାର ଶରଣକୁ ଯିବା। ଧର୍ମର ଶରଣକୁ ଯିବି, ସଂଘର ଶରଣକୁ ଯିବି ଏବଂ ବୁଦ୍ଧି ମାନେ ଜ୍ଞାନପୂର୍ବକ ଶରଣକୁ ଯିବି। ବୁଦ୍ଧ ତାପରେ ପ୍ରଥମେ ଯେହେତୁ ବୁଦ୍ଧ ଏଇ କଥା ଆରମ୍ଭ କରିଥିଲେ, ପରବର୍ତ୍ତୀ କ୍ଷେତ୍ରରେ ବୁଦ୍ଧମ ଶରଣମ ଗଚ୍ଛାମି ଆମେ ଜାଣିଲେ। ଏଠି ବୁଦ୍ଧ ଶବ୍ଦର ଅର୍ଥ ହେଉଛି ବୁଦ୍ଧି, ବୁଝିହେଉଛି? ତେଣୁ ଏଇ କଥାକୁ ଯେଉଁ ମହାତ୍ମା କହୁଥିଲେ, ସେ ବୁଲୁଥିଲେ, ବହୁତ ଲୋକଙ୍କୁ ସେ ସୁନ୍ଦର ସୁନ୍ଦର ଉପଦେଶ ଦେଇ ସେମାନଙ୍କର ଜୀବନକୁ ବଦଳାଇ ଦେଇଛନ୍ତି, ବୁଝିଲେ? ବହୁତ ଲୋକ ଭାବିଲେ ଆଜିକାଲି ଯେଉଁମାନେ ସୁନ୍ଦର ଉପଦେଶ ଦେଇକି ଜୀବନ ବଦଳାଇ ଦିଅନ୍ତି, କିଛି ତାଙ୍କ ନାଁରେ କିଛି ପ୍ରବାଦ ବାହାରେ। ପ୍ରବାଦ ବୁଝୁଛନ୍ତି ନା? ସେ ଏମିତି ଛୁଇଁଦେଲେ ଛୋଟା ଚାଲିଗଲା, ସେ ଏମିତି କହିଦେଲେ ଅପୁତ୍ରିକ ପୁତ୍ର ହେଇଗଲା, ପୁତ୍ରବାନ ହେଇଗଲା। ଏମିତି ସବୁ ପ୍ରବାଦ ମାନେ ବୁଝୁଛନ୍ତି ନା, ଯେଉଁଟା କ'ଣ ଲୋକ କଥା। ଲୋକ କଥା ବାହାରେ ବହୁତ ଲୋକ ଶୁଣୁଛନ୍ତି ଏମିତି। ସତ୍ୟ ମିଥ୍ୟାଟା କିଏ ଜାଣିବ? ଯେ ପାଖରେ ରହିଥିବ ସେ ଜାଣିବ ନା। କିନ୍ତୁ ଜଣଙ୍କ ନାଁରେ ମଧ୍ୟ ଏମିତି ଅନେକ କଥା କହିଦିଅନ୍ତି। ଯେମିତି 5 ଜାଣିଲେ 50 କୁହନ୍ତି, କୁଆଟେ ଉଡ଼ିବା ବେଳକୁ ଛୁଆ ଉଡ଼ିଆ ବୋଲି କୁହନ୍ତି। କୁଆ କର ହର୍ଷକାରକୁ ଛର ହର୍ଷକାର କେତେ ପାର୍ଥକ୍ୟ ଆଉ, ବୁଝୁଛନ୍ତି? ଏମିତି ଅନେକ ଜିନିଷ ହୁଏ। ଯେହେତୁ ଲୋକଙ୍କ ବିରୁଦ୍ଧରେ ଏତେ କଥା ହେଲେ ସମସ୍ତେ ଭାବିଲେ ବୁଦ୍ଧ ବୋଧେ ଗୋଟେ ଅଲୌକିକ କାର୍ଯ୍ୟ କରୁଛନ୍ତି। ଅଲୌକିକ ମାନେ ବୁଝୁଛନ୍ତି, ଲୋକ ଦୃଷ୍ଟିରେ ନୁହେଁ। ଛୁଇଁଦେଲେ ଛୁଟା ଚାଲିଗଲା, ଜଣକୁ କହିଦେଲେ ତା ଅଶାନ୍ତି ଦୂର ହେଇଗଲା, ଜଣକୁ ଖାଲି ପାଖରେ ବସେଇ ଦେଲେ ତାଙ୍କ ଦୁଃଖ ଦୂର ହେଲା, ଏମିତି ସବୁ ପ୍ରବାଦ ଚାଲିଲା। ଏଇ କଥାକୁ ବହୁ ଲୋକ ଶୁଣୁଥିଲେ। ସ୍ୱାଭାବିକ କଥା, ପରସ୍ପର ପରସ୍ପର ଭିତରେ କାନ କୁଆ କଥା ଚାଲିବ ନା ନାହିଁ? ପରସ୍ପର ପରସ୍ପର ସମସ୍ତେ ଶୁଣୁଛନ୍ତି। ପରସ୍ପର ଯେତେବେଳେ ଶୁଣୁଛନ୍ତି, ଯାହାର ଯାହା ଦୁଃଖ ଅଛି ସେମାନେ ଖୋଜିଲେ କେଉଁଠି କେମିତି ଆମେ ବୁଦ୍ଧଙ୍କର ନିକଟକୁ ପହଞ୍ଚିଲେ ବା ତାଙ୍କର ଶ୍ରମଣଙ୍କ ନିକଟରେ ପହଞ୍ଚିଲେ ଆମର ଦୁଃଖ ଚାଲିଯିବ। ଏଇ କଥାକୁ ସିନା ଅନୁଭବ କଲେ, କିନ୍ତୁ ସମସ୍ତେ ପାଉନାହାନ୍ତି। କାହିଁକିନା ବିରାଟ ଏକ ନଗର ଭିତରେ ସମସ୍ତେ ବୁଦ୍ଧଙ୍କ ପାଖରେ ପହଞ୍ଚନ୍ତି ନା। ବୁଦ୍ଧ ତ ଏମିତି ବସି କେଉଁଠି ଯେମିତି କ୍ଲାସ୍ କଲା ଭଳିଆ କରି କ୍ଲାସ୍ କରୁନାହାନ୍ତି। ଯଦି ଶ୍ରେଣୀ କରୁଥାନ୍ତେ ତାହେଲେ ତାଙ୍କ ପାଖରେ ଯାଇ ଲୋକ ପାଠ ପଢ଼ାଉଥାନ୍ତେ। ସିଏ ତାଙ୍କର ଭିକ୍ଷାବୃତ୍ତି କରି ଶ୍ରମଣ ହିସାବରେ ରାସ୍ତାରେ ଯାଉଥିଲା ବେଳେ ଯାଉଛନ୍ତି, ଲୋକଙ୍କୁ ସଦୁପଦେଶ ଦେଉଛନ୍ତି।
ଏଇ ଯେଉଁ ସଦୁପଦେଶରେ କେତେବେଳେ କେମିତି ସନ୍ଧ୍ୟାବେଳେ ଗ୍ରାମର ଲୋକମାନେ ସବୁ ବସନ୍ତି, ଗ୍ରାମର ଲୋକମାନେ ବସନ୍ତି, ଉତ୍ତର ଦିଅନ୍ତି। ଏଇ ଉତ୍ତର ଶୁଣି ବହୁ ଲୋକଙ୍କର ଅଶାନ୍ତି, ବହୁ ଲୋକଙ୍କର ଦୁଃଖ ଦୂର ହେଇଯାଏ। କାରଣ ବୁଦ୍ଧଦେବ ଏତେ ସୁନ୍ଦର ଉତ୍ତର ଦିଅନ୍ତି। ଆପଣ ଜାଣିଥିବେ ବୁଦ୍ଧ ଜାତକ ଗଳ୍ପ, ବିଭିନ୍ନ ପ୍ରକାର ବୁଦ୍ଧଙ୍କର କଥା ଯଦି କେହି ଜାଣିଥିବେ, ବୁଦ୍ଧ ସୁନ୍ଦର ଭାବରେ ଉପଦେଶ ଦିଅନ୍ତି। ଯେଉଁ ସୁନ୍ଦର ଉପଦେଶ ଶୁଣି ମନୁଷ୍ୟ ଭିତରେ ଥିବା ଅଶାନ୍ତି, ଦୁଃଖ, ଯନ୍ତ୍ରଣା ଦୂର ହେଇଯାଏ। କିଛିଦିନ ସେଇ ଗ୍ରାମରେ ଜଣେ ବୃଦ୍ଧା ଲୋକ ଥିଲେ, ବୟସ୍କ ଲୋକ ଥିଲେ, ବୁଢ଼ା ଲୋକଟେ। ସୌଭାଗ୍ୟ ହେଉ ବା ଦୁର୍ଭାଗ୍ୟକ୍ରମେ ତାଙ୍କର ସ୍ୱାମୀ ମରିଯାଇଛନ୍ତି, ମାନେ ମାଆଟିଏ ଆଉ ପୁଅଟିଏ। ପୁଣି ମାଆର ବୟସ ଅତ୍ୟଧିକ, 60-65 ବର୍ଷ ହେଲାଣି, ବୃଦ୍ଧା ବୟସ୍କ। ପୁତ୍ରଟିର ବୟସରେ ସେମିତି ମଧ୍ୟ 30-35 ହେଲାଣି। କୌଣସି ଗୋଟେ ରୋଗବଶତଃ ସେ ପିଲାଟିର ଦେହାନ୍ତ ହେଇଗଲା। ପିଲାଟି ରୋଗରେ ପଡ଼ିଥିଲା। ଇଏ ଯେତେ ପ୍ରକାର ଔଷଧପତ୍ର ଦେବା ସତ୍ତ୍ୱେ ବି ତାଙ୍କର ପିଲାଟିର ଦେହାନ୍ତ ହେଇଗଲା। ଏଇ ଦେହାନ୍ତ ହେବା ଦୃଷ୍ଟି, ଦେହାନ୍ତ ମାନେ ମୃତ୍ୟୁ ହେବା ପରେ ମାଆର ଅବସ୍ଥା କେମିତି ଥିବ? ଦୁଃଖିତ ଥିବ ନା?
ଦୁଃଖ।
ବହୁତ ଦୁଃଖିତ।
ଦୁଃଖିତ।
ପୁଣି ଏକମାତ୍ର ପୁତ୍ର। ଏଇ ପୁତ୍ର ଦୁଃଖକୁ ନିବାରଣ କରିବା ପାଇଁ ସେ ଯେଉଁ ବୃଦ୍ଧା, ତାଙ୍କର ଯେଉଁ ପୁତ୍ର ମାନେ ଏକମାତ୍ର ତାହାଙ୍କର ଭରସା, ଆମେ ଯାହା କୁହନ୍ତି ଏକୋଇର ବେଳା ବିଶିକେଶନ ଭଳି, କେବଳ ବୃଦ୍ଧାର ଭରସା କିଏ ଥିଲେ?
ପୁଅ।
ତାଙ୍କର ପୁତ୍ର।
ପୁତ୍ର।
ପୁଣି ସମର୍ଥ ପୁତ୍ର, ରୋଜଗାରକ୍ଷମ ପୁତ୍ର। ପୁଣି ଇଏ ବର୍ତ୍ତମାନ ମୃତ୍ୟୁ ପରେ ବୃଦ୍ଧାଙ୍କର ଅବସ୍ଥା କ'ଣ? ନିଜେ ଚଳତକ୍ଷମ ମାନେ ସମର୍ଥ ନୁହେଁ, ଅନ୍ୟମାନଙ୍କୁ ସହାୟତା କରିବା କ'ଣ, ନିଜେ ଚଳିବା କଷ୍ଟକର। ଏଇ ଅବସ୍ଥାରେ ଦୁଃଖରେ ଥିଲାବେଳେ ସେ ଯାଇକି ବୁଦ୍ଧଦେବଙ୍କ ପାଖରେ କେହି ଜଣେ କହିଲେ, ତମର ଦୁଃଖକୁ ଦୂର କରିବା ପାଇଁ ତୁମେ ବୁଦ୍ଧଙ୍କ ପାଖରେ ପହଞ୍ଚିଯାଅ, ବୁଦ୍ଧ ହୁଏତ ତମକୁ କିଛି ସୁନ୍ଦର ଉପଦେଶ ଦେଇପାରନ୍ତି। ବୁଢ଼ୀ ଖୋଜି ଖୋଜି ବହୁତ କଷ୍ଟରେ ଯାଇକି କିଛି ଲୋକଙ୍କର ସହାୟତା ନେଇ ବୁଦ୍ଧ ଯେଉଁଠି ତାଙ୍କ ଶ୍ରମଣମାନଙ୍କ ସହିତ ବସିକି ଲୋକମାନଙ୍କୁ ଉପଦେଶ ଦେଉଥିଲେ, ଲୋକମାନଙ୍କୁ ସଦୁପଦେଶ ଦେଇ ବିଭିନ୍ନ ଗ୍ରାମରେ ଯାଉଥିଲେ, ଭିକ୍ଷା ଅର୍ଜନ କରୁଥିଲେ, ଲୋକମାନଙ୍କୁ ଉପଦେଶ ଦେଉଥିଲେ। ଆଗରୁ ସାଧୁସନ୍ଥମାନଙ୍କ ଚରିତ୍ର ଶିଖୁଥିଲେ, ଜାଣିଛନ୍ତି। ସେ କେବେ ସମ୍ପତ୍ତି ଲକ୍ଷ୍ୟ କରନ୍ତି ନାହିଁ। ସମ୍ପତ୍ତି ରଖିଲେ ସମ୍ପତ୍ତିର ସୁରକ୍ଷା ପାଇଁ ସମୟ ଦେବାକୁ ପଡ଼ିବ। ତେଣୁ ଭିକ୍ଷା ମାଗୁଥିଲେ, ଯେଉଁ ଗାଁରେ ଉପଦେଶ ଦେଉଥିଲେ ସେଇ ଗାଁରେ ଭିକ୍ଷା ଦେଉଥିଲେ, ଲୋକେ ଖାଇବା ପିଇବାକୁ ଦେଉଥିଲେ, ସରିଲା ପରେ ଆଉ ଗୋଟେ ଗାଁକୁ ଯାଉଥିଲେ। ସମ୍ପତ୍ତି ଥିଲେ ସିନା ତାକୁ ରଖିବା ପାଇଁ ବାକ୍ସ ଦରକାର, ତାକୁ ଜଗିବେ, ତାକୁ ଚାବି ପକା, ଦୁନିଆ ବୁଦ୍ଧି ଆସିବ ନା ନାହିଁ।
ଆଜ୍ଞା।
ମଠ ତିଆରି କଲେ ସେ ହେବ ତ, ଆଉ ତାକୁ କ'ଣ କରିବ? ମଠରେ ତ ତୁମେ ଜଗିବ, ଆଉ ନହେଲେ ସେ ସମ୍ପତ୍ତି ବାଡ଼ିକି ନେଇଯିବ ନେଇକି।
ଆଜ୍ଞା।
ସେମାନେ ଥିଲେ ପୁରା କିଛି ନଥିଲା ତାଙ୍କର, କେବଳ ଲୋକଙ୍କର ଭିକ୍ଷା ଗ୍ରହଣ କରୁଥିଲେ, ଲୋକଙ୍କୁ ଶିକ୍ଷା ଦେଉଥିଲେ, ଭିକ୍ଷା ନେଉଥିଲେ, ଶିକ୍ଷା ଦେଉଥିଲେ, ବା ଶିକ୍ଷା ଦେଉଥିଲେ, ଲୋକଙ୍କ ଭିକ୍ଷା ନେଉଥିଲେ, ବୁଝୁଛୁ?
ଯାଉଥିଲେ।
ତେଣୁ ବୁଢ଼ୀ ବହୁତ କଷ୍ଟ କରି ଯାଇକି ଦିନେ ବୁଦ୍ଧଦେବଙ୍କୁ ସେମିତି ଉତ୍ତର ଦେଉଛନ୍ତି ଯେ ପାଖରେ ପହଞ୍ଚିଲା, ସମସ୍ତଙ୍କ କଥା ଶୁଣିଲେ। ବୟସ୍କ ଲୋକଟେ ଦେଖିକି ବୁଦ୍ଧଦେବ କହିଲେ, ମା ତମେ କୁଆଡ଼େ ଆସିଛ? ସେ କହିଲେ, ମା ମୋର ବାବା ମୋର ବହୁତ ଦୁଃଖ, ମୁଁ ସେ ଦୁଃଖ ଆପଣଙ୍କୁ ବର୍ଣ୍ଣନା କରିବି କ'ଣ? ବୋଇଲେ ଏଣେ କାନ୍ଦୁଛନ୍ତି, ପୁଅଟେ ମରିଯାଇଛି, ମାର ଯେତେ ଦୁଃଖ ହେଉଥିବ, ପୁଣି ସମର୍ଥ ପୁତ୍ର, କେଉଁ ଛୋଟ ପିଲା ମରିଯାଇଥିଲେ। ଦ୍ୱିତୀୟ କଥା ହେଉଛି ଆଉ ସନ୍ତାନ ସନ୍ତତି ହେବାର ସମ୍ଭାବନା ବି ନାହିଁ, ତାର ଅର୍ଥ ବୃଦ୍ଧା ହେଉଛନ୍ତି ବିଧବା, ଏଣେ ବୟସ୍କ। ତେଣୁ ଏକମାତ୍ର ପୁତ୍ରକୁ ହରାଇବାର ଯେଉଁ ଦୁଃଖରେ ତା କାନ୍ଦିକି ଦେଖି ବୁଦ୍ଧଦେବ କହିଲେ, ମା ଏକାନ୍ତରେ ବସି କଥାବାର୍ତ୍ତା ହେବା, ମାନେ ଏମାନେ ସବୁ ଚାଲିଯାଆନ୍ତୁ, ତମ ଦୁଃଖକୁ ମୋତେ ଏକୁଟିଆ କହିବ, ମୁଁ ଏକୁଟିଆ ଶୁଣିବି। ଆଉ ସମସ୍ତଙ୍କର କଥା ସରିଗଲା, ଶ୍ରମଣମାନଙ୍କୁ ବିଦା କରିଦେଲେ। ବୃଦ୍ଧା ମାଟି ଆଗରେ ଆସି ତାକୁ ପଚାରିଲେ, କହିଲେ କ'ଣ ତୁମର କଥା? ନା ମୋର ପୁଅଟି ଏମିତି ମରିଗଲା, ଗୋଟିଏ ମାତ୍ର ପୁତ୍ର, ବହୁ ସାହାଯ୍ୟ କରୁଥିଲା ମୋତେ, ସେ ପରିଶ୍ରମ କରି ଆଣି ଖାଇବାକୁ ଦେଉଥିଲା, ମୁଁ ତାରି ଭରସାରେ ଜୀବନ କାଟୁଥିଲି। ବର୍ତ୍ତମାନ ସିଏ ମୋର ମାନେ ମୁହଁରେ ନିଆଁ ଦେଇଥାନ୍ତା କ'ଣ, ଯେଉଁ ଶ୍ମଶାନରେ ସଂସ୍କାର କରିଥାନ୍ତା କ'ଣ, ମୁଁ ବର୍ତ୍ତମାନ ତା ସଂସ୍କାର କଲି। ଏମିତି ତାର ଦୁଃଖକୁ ବନେଇଛନ୍ତି। ସମସ୍ତେ ଯେମିତି କୁହନ୍ତିନି ଦୁଃଖକୁ ବନେଇଛନ୍ତି, ବଡ଼ ବାଗେଇ କୁହନ୍ତି ନା, କାହିଁକିନା ସେ ଦୁଃଖଟା କାହିଁକି ସେ ଭାବନ୍ତି ମୋ ଭଳିଆ ଦୁଃଖୀ ଦୁନିଆରେ ଆଉ କେହି ନାହିଁ। ଆପଣମାନେ ସେମିତି କହିଛନ୍ତି ନା କେତେବେଳେ ଦୁଃଖ ଯେତେବେଳେ କୁହନ୍ତି ବଡ଼ ବାଗେଇ ବନେଇ କୁହନ୍ତି, କାହିଁକି କୁହନ୍ତି ନା ସମସ୍ତେ ଭାବନ୍ତି ମୋ ଭଳିଆ ଦୁଃଖୀ ତ କେହି ନାହାନ୍ତି। ଆଉ ସବୁବେଳେ ବୁଝିବେ ସମସ୍ତଙ୍କର କିଛି ନା କିଛି ଦୁଃଖ ଅଛି। ଆଚ୍ଛା, ଆପଣ ଯାହାକୁ କହୁଛନ୍ତି, ସଂସାରରେ ଆମେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପାଖରେ ଦୁଃଖ ଅଛି ନା ନାହିଁ? ଆମେ ପ୍ରଥମରେ ଆଲୋଚନା କରୁଥିଲେ।
ଅଛି।
ଆଚ୍ଛା, ଦୁଃଖ ଯାହା ପାଖରେ ଅଛି ତାକୁ କ'ଣ କହନ୍ତି?
ଦୁଃଖୀ।
ଦୁଃଖୀ।
ଦୁଃଖୀ। ଆପଣ କାହା ପାଖରେ ଦୁଃଖ କହୁଛନ୍ତି?
ନିଜ।
ଆଜ୍ଞା,
ଆଜ୍ଞା।
ନିଜ।
ଆପଣ ଯାହା ପାଖରେ ଦୁଃଖ କହୁଛନ୍ତି ସେ ଲୋକଟା କ'ଣ ଦୁଃଖୀ ନା ସୁଖୀ?
ଦୁଃଖୀ, ଦୁଃଖୀ।
ଦୁଃଖୀ।
ଆଚ୍ଛା, ଦୁଃଖୀ ପାଖରେ ଦୁଃଖ କହିବା ଉଚିତ କି?
ନା।
ଭିକାରୀକୁ କେହି ଭିକ ମାଗେ?
ନା।
ନାଇଁ।
ଆଜ୍ଞା,
ନାଇଁ।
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 ଆରେ ସିଏ ତ ଦୁଃଖରେ ଜର୍ଜରିତ, ତାକୁ ଦୁଃଖ କହିଲେ କ'ଣ ହବ? ଦୁଃଖ କାହାକୁ କହିବା ଉଚିତ? ଯେ ଦୁଃଖକୁ ନିରାକରଣ କରିବାର ଜ୍ଞାନ ଅଛି।
ଆଜ୍ଞା।
ନହେଲେ ପ୍ରଭୁଙ୍କ ପାଖରେ କୁହ। ବୁଝିପାରୁଛନ୍ତି ମୋ କଥାଟା?
ତେଣୁ ଲୋକେ ତାଙ୍କୁ ଉପଦେଶ ଦେଲେ ଯେ ଆପଣ ଯଦି ପାରୁଛନ୍ତି ବୁଦ୍ଧଙ୍କ ପାଖକୁ ଯାଆନ୍ତୁ, ସେ ଉପଦେଶ ଦେବେ। ବୁଦ୍ଧ ଅତ୍ୟନ୍ତ ଶ୍ରଦ୍ଧାର ସହିତ ବୁଢ଼ୀ ମାଟିର କଥାକୁ ଶୁଣିଲେ, ଅତ୍ୟନ୍ତ ଶ୍ରଦ୍ଧାର ସହିତ। କାରଣ ଉଦ୍ଦେଶ୍ୟ ହେଉଛି କ'ଣ ନା, ଯଦି ଶ୍ରଦ୍ଧାର ସହିତ କଥାକୁ ନ ଶୁଣିବେ ତାହେଲେ ଲୋକର ଏକ ଆତ୍ମବିଶ୍ୱାସ ହେବନି ଯେ ମୋ କଥାକୁ ନିରାକରଣ କରିପାରିବେ ବୋଲି। ଆପଣ ଜାଣିଛନ୍ତି ଭଲ ଚିକିତ୍ସକମାନଙ୍କର ଲକ୍ଷଣ ହେଉଛି ସେ ରୋଗୀର କଥାକୁ ଭଲରେ ଶୁଣିବେ ଆଗେ। କ'ଣ ଔଷଧ ଦେଉଛନ୍ତି ନେଉଛନ୍ତି ଅଲଗା କଥା, ତାର ଅଜ କଥା ଶୁଣିବେ, ତାର କ'ଣ ଲକ୍ଷଣ କଥା। ଠିକ୍ ସେମିତି ବୁଦ୍ଧଦେବ ଶୁଣିଲେ। ଶୁଣି ସାରିଲା ପରେ ମା ଯେତେ ବୁଝେଇଲେ ମୃତ୍ୟୁ ଅନିବାର୍ଯ୍ୟ, ସମସ୍ତଙ୍କୁ ମୃତ୍ୟୁ ହେବ, କାହାକୁ କେତେବେଳେ ମୃତ୍ୟୁ ହେବ କିଏ କହିବ, ପିଲା ଯିବ କି ବୁଢ଼ା ଯିବ କିଏ କହିବ, ତ ଈଶ୍ୱର ତାଙ୍କର ବିଧାନ ଅନୁସାରେ ହେବ।
ଆଜ୍ଞା। ଆଜ୍ଞା।
ସେ ବୁଢ଼ୀ କେତେ କହିଲା ବୁଝିଲେଣି, ଏମିତି କାନ୍ଦୁଥାଏ ଜୋର। ଆଉ ବୁଢ଼ୀ କହିଲେ ମା ମୁଁ ତ ପିଲାକୁ ବଞ୍ଚେଇଦେବି, ତ ପିଲାକୁ ପୁଣି ମୁଁ ନେଇ ଆସିବି, କିନ୍ତୁ ଗୋଟେ ସର୍ତ୍ତରେ। କହିଲେ ସର୍ତ୍ତ କ'ଣ? କହିଲେ ଯାହା ଏଇ ଯେଉଁ ଗାଁରେ ଅଛନ୍ତି ମୁଠେ ସୋରିଷ ମାଗିବ। ବୁଝିପାରୁଛ ନା କ'ଣ ମାଗିବ?
ସୋରିଷ।
ସୋରିଷ। ସୋରିଷ କ'ଣ ଦେଖିଛୁ ନା ରେ? ସୋରିଷ ତମ ଘରେ ମା ରାନ୍ଧନ୍ତି ଦେଖିଛ? ଆଁ, ସେଟା କଳା ଦେଖାଯାଏ ନା ଧଳା ଦେଖାଯାଏ?
ହଁ। କଳା।
ଆଉ କଳା ବି ଅଛି ଧଳା ବି ଅଛି। ଆଉ ତେଣୁ ଦୁଇ ପ୍ରକାର ଅଛି ତ, ସେଇଥିପାଇଁ ବଡ଼ ଚାଲାକରେ ପ୍ରଶ୍ନ ଉତ୍ତର ଦେଉଛ। ଆଉ ତା ଦେଖାହେଲାଣି। ଆଉ କ'ଣ ବୁଝିପାରୁଛ ତ? ବୁଢ଼ୀ ବାହାରିଲା, କହିଲେ ଏଇଟା ଗୋଟେ କଥା, ଗାଁରେ ଯାଇ ସମସ୍ତେ ମାଗିଦେବି, ସୋରିଷ ମୁଠେ କିଏ ଦେବନି? କହିଲେ ନାଇଁ ନାଇଁ ନାଇଁ, ଗୋଟେ ସର୍ତ୍ତ ଅଛି। ବୁଢ଼ୀ କହିଲା କ'ଣ ସର୍ତ୍ତ? କହିଲା ଏପରି ଲୋକଙ୍କ ଘରୁ ଆଣିବ ଯାହା ଘରେ କେହି ମରିନଥିବେ। ବୁଢ଼ୀ ତଥାପି ବୁଝିପାରିଲାନି, ଚାଲିଗଲା। କହିଲା ହଁ, ଏମିତି ସମସ୍ତଙ୍କ ଘରେ କ'ଣ ଲୋକ ମରିଛନ୍ତି ନା କ'ଣ? ଯାଇ ପ୍ରଥମ ଲୋକ ଘରେ ପଚାରିଲା, କହିଲା ତମ ଘରେ କେହି ମରିଛନ୍ତି? କହିଲେ ହଁ, ଆମ ବାପା ମରିଛି। ଯାହାର ବାପା ବଞ୍ଚିଛି? କହିଲେ ମୋ ଜେଜେବାପା ମରିଛି। ଏମିତି କେହି ଘର ଅଛି କି ଯାହାର କେହି ମରିନାହାନ୍ତି? ଆଜ୍ଞା, ଆରେ ବାବୁ, ସଂସାରରେ ମୃତ୍ୟୁ ଅନିବାର୍ଯ୍ୟ, ଯେ ମରିବେନି ଯଦି ଜନ୍ମ ହେବେ କେମିତି, ସଂସାର ଚାଲିବ କେମିତି?
ନାହିଁ।
ମୃତ୍ୟୁ ହେଉଛି ବୋଲି ଜନ୍ମ ହେଉଛି, ଜନ୍ମ ହେଉଛି ବୋଲି ମୃତ୍ୟୁ ହେଉଛି। ଇଏ ସବୁ ସାଙ୍ଗରେ। ଗୋଟେ ମୁଦ୍ରା ଦେଖିଛେ ନା ଟଙ୍କା, ଟଙ୍କାର ଦୁଇ ପଟ, ଗୋଟେ ପଟରେ ଅଶୋକ ସ୍ତମ୍ଭ ଥାଏ, ଆଉ ଗୋଟେ ପଟରେ ମୁଦ୍ରାର ପରିମାଣ ଥାଏ। 2 ଟଙ୍କା, 1 ଟଙ୍କା, 10 ଟଙ୍କା, 5 ଟଙ୍କା ସବୁ ଥାଏ ଲେଖା ହେଇଥାଏ ନା। ଆଚ୍ଛା, ସେଇଟା ଲେଖା ହେଇଥିବ, ଅଶୋକ ସ୍ତମ୍ଭ ଥିବନି, ପଇସା କିଏ ନେବ ନା? ଦୁଇଟା ଜିନିଷ ସାଙ୍ଗରେ ରହିବ। ଜନ୍ମ ରହିଛି ମାନେ ମୃତ୍ୟୁ ରହିବ, ମୃତ୍ୟୁ ଅଛି ମାନେ ଜନ୍ମ ରହିବ।
ରହିବ।
ଜାତ ସେ ଗୀତାରେ ଲେଖା ନା, ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବୋ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟାର୍ଥେ ନତ୍ୱಂ ଶୋଚିତୁମର୍ହତି। ଏଇଟା ଅପରିହାର୍ଯ୍ୟ, ମାନେ ଜନ୍ମ ଅଛି ମାନେ ମୃତ୍ୟୁ ହେବ, ମୃତ୍ୟୁ ଅଛି ମାନେ ଜନ୍ମ ପୁଣି ହେବ। ଇଏ ଆଉ ଜାଣି ସବୁ ଘର, ଜଣ ଘରେ ତା ଘରେ ଯାଇ ପଚାରିଲେ, କହିଲେ ତମ ଘରେ କିଏ ମରିଛନ୍ତି? କହିଲେ ହଁ ଆଜ୍ଞା, ମୋର କିଏ କହିଲା ପୁଅ ମରିଛି, କିଏ କହିଲା ଭାଇ ମରିଛି, କିଏ କହିଲା ବନ୍ଧୁ ମରିଛି, କିଏ କହିଲା ମାମୁଁ ମରିଛି। ବିଭିନ୍ନ ଲୋକଙ୍କ ଘରେ ବିଭିନ୍ନ ମରିଥିବା ସ୍ୱାଭାବିକ କଥା ନା। ବୁଢ଼ୀ 10-15ଟା ଘରେ ବୁଲିଲା ପରେ ଦେଖିଲା ଏମିତି କେଉଁ ଘର ପାଇଲାନି କେଉଁଠି କେହି ମରି ନାହାନ୍ତି। ଗାଁଟା ସାରା ବୁଲିଲେ ବି ସେଇଆ ଦେଖିଲା। ସେତେବେଳକୁ ବୁଢ଼ୀ ଅଧା ବୁଝିଗଲେଣି। କ'ଣ ବୁଝିଗଲାଣି? ଏ ସଂସାରରେ ଯଦି ସମସ୍ତଙ୍କ ଘରେ ଲୋକ ମରୁଛନ୍ତି ତାହେଲେ ମୋ ପୁଅଟା ମରିବନି ଆଉ କ'ଣ ବଞ୍ଚିଥାନ୍ତେ କି? ମୋ କଥାଟା ବୁଝୁଛନ୍ତି ତ? ମୁଁ ଯାହା ଚାହିଁବି ହେବ ନା ଈଶ୍ୱର ଯାହା ଚାହିଁବି ହେବ?
ଈଶ୍ୱର ଯାହା ଚାହିଁବ।
ଈଶ୍ୱର ଯାହା ଚାହିଁବେ।
ଆଉ ମୁଁ କହୁଛି ମୁଁ ଯାହା ଚାହିଁବି ହେବ, ମୋ ପୁଅ ଦୀର୍ଘ ଦିନ ବଞ୍ଚିବ, ହେବ କି?
ନା।
ନା।
ଯଦି ମୋ ପୁଅର କର୍ମଫଳ ଠିକ୍ ଥିବ ସେ ତାର ବଞ୍ଚିବ, ନ ବଞ୍ଚିବ। ତେଣୁ ଈଶ୍ୱରଙ୍କର ମଧ୍ୟ ଗୋଟେ ବିଧାନ ଅଛି ବୋଲି ମାନିନେବା ଦରକାର ନା ନାହିଁ? ମଣିଷକୁ ବୁଝିଗଲେ ଦୁଃଖ ଭିତରେ ମଧ୍ୟ ଈଶ୍ୱରଙ୍କୁ ଧନ୍ୟବାଦ ଦେବ। ଆପଣ ଦୁଃଖ ଭିତରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବ। ମୋର ମ୍ୟାଥମେଟିକ୍ସ ପାଠ ହେଲାନି, ତମ ଟ୍ୟୁସନ୍ ସାର୍ ତମକୁ ଦି ଚାପୁଡ଼ୁ ମାରିଲେ, ମାଡ଼ଟା ଭିତରେ ପୁଣି ଗଲାବେଳକୁ ଠାକୁର ସାର୍ଙ୍କୁ ଜୁହାର ହେବ ନା ନାଇଁ ରେ? ମାରି ମାଡ଼ ଖାଇ ସାର୍ ପାଠ ପଢ଼େଇ ଗଲାବେଳେ ସାର୍ଙ୍କୁ ଜୁହାର ହେବ ନା ନାଇଁ?
ଆଜ୍ଞା।
କାହିଁ ଜୁହାର ହେବ? ମାରିଥିଲା ଲୋକଟାକୁ କାହିଁ ଜୁହାର ହେଲା? କାହିଁ ଜୁହାର ହେଲା ଜାଣିଛ ନା? ମୋର ଭୁଲ ପାଇଁ ସାର୍ ମୋତେ ଦଣ୍ଡ ଦେଲେ। ଦଣ୍ଡ ଦେବା ଦ୍ୱାରା ମୋ ଜୀବନରେ ଥିବା ମୂର୍ଖତା ଚାଲିଗଲା, ମୁଁ ଭଲ ପିଲାଟିଏ ହେଲି, ଏଥିପାଇଁ ତ ସାର୍ଙ୍କୁ ଜୁହାର ହେଉଛି ନା ନାଇଁ?
ଆଜ୍ଞା।
ତେଣୁ ଯେତେବେଳେ ଈଶ୍ୱରଙ୍କୁ ସେଇଭଳି ଭାବିବ, ସମସ୍ତ ଦୁଃଖ ଭିତରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଶିଖିଛ କି? ଯେତେବେଳେ ଦୁଃଖ ଆସିବ ଈଶ୍ୱର ସେତେବେଳେ ବେକାର, ଈଶ୍ୱରଙ୍କୁ କିଛି କାମ ନାହିଁ, ଈଶ୍ୱର ଅନ୍ୟାୟୀ, ଅତ୍ୟାଚାରୀ, ସମସ୍ତଙ୍କୁ ଦୁଃଖ ଦେଉଛନ୍ତି, ମୋ କଥା ବୁଝୁନାହାନ୍ତି, ଏମିତି ଅଭିମାନ କରି କହନ୍ତି ନା ନାହିଁ?
ଆଜ୍ଞା।
ଆଜ୍ଞା, ତାହେଲେ ଠାକୁର ଗୋଟେ ମୂର୍ଖ, ମୁଁ ଏକୁଟିଆ ପଣ୍ଡିତ ନା କ'ଣ ୟା ମାନେ?
ଆଜ୍ଞା।
ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି, ବୁଝୁଛନ୍ତି ତ? ଏତିକି ଜ୍ଞାନ ରହିବା ଦରକାର। ରହିଲେ କ'ଣ, ଏଠୁ ବୁଢ଼ୀ ଅଧା ବୁଝିଗଲାଣି, ଫେରିବା ବେଳକୁ ସେ ବାଟରେ ବୁଝିଗଲାଣି। ହେଲେ ସଂସାର ସାରା ପ୍ରତି ଲୋକଙ୍କ ଘରେ ଯଦି ଲୋକ ମରିଛନ୍ତି, ମୁଁ ଯେଉଁଠି ରହୁଛି ଗୋଟେ ଘର ନା ନୁହେଁ, ଆଉ ତାହେଲେ ମୋ ଘରେ ମରିବାର କ'ଣ ଏଟା ବାହାଦୁରଟା ଅଧିକା କଥାଟା କ'ଣ ହେଲା?
ଆଜ୍ଞା।
ଆସିକି ବୁଦ୍ଧଙ୍କ ପାଖରେ ପହଞ୍ଚିଲା, କହିଲେ ମା ସୋରିଷ ଆଣିଲ? କହିଲେ ହେ ସୋରିଷ ତ ସମସ୍ତଙ୍କ ଘରେ ମିଳୁଛି, କିନ୍ତୁ ଆପଣ ଯେଉଁ ସର୍ତ୍ତ ଲଗେଇଲେ, କ'ଣ ସର୍ତ୍ତ ଲଗେଇଥିଲେ?
ଘରେ କେହି ମରିନଥିବେ।
ତା ଘରେ କେହି ମରିନଥିବେ।
କହିଲେ ସେଇ ଜିନିଷଟା ତ କେଉଁଠି ହେଲେ ମିଳିଲାନି। ସମସ୍ତଙ୍କ ଘରେ ପଚାରିଲି, ସମସ୍ତେ କହୁଛନ୍ତି ସମସ୍ତଙ୍କ ଘରେ ସେମାନେ ନିଶ୍ଚିତ ଲୋକ ମରିଛନ୍ତି ବୋଲି। କହିଲେ କ'ଣ ଏଥିରେ ବୁଝିଲ ମା ତୁମେ? କହିଲେ ସଂସାରର ପ୍ରତ୍ୟେକ ଲୋକ ଜନ୍ମ ନେଲେ ମୃତ୍ୟୁ ହୁଏ, ଏଇଟା ଅନିବାର୍ଯ୍ୟ, ବୁଝିପାରୁଛ? ତେଣୁ ସଂସାରରେ ଯେଉଁ ଲୋକମାନେ ଜନ୍ମ ହୋଇଛନ୍ତି, କିଏ ଆଗରେ ଯିବ ପଛରେ ଯିବ, ସେଟା ମୋ ହିସାବରେ ଯିବ ନା ଈଶ୍ୱରଙ୍କ ହିସାବରେ ଯିବ?
ଈଶ୍ୱରଙ୍କ।
ଈଶ୍ୱରଙ୍କ ହିସାବରେ।
ତେଣୁ ତା ଉପରେ ଗୋଟେ ଭରସା କରିବା ଦରକାର। ଆମେ ବେଳେବେଳେ ଗୋଟିଏ କଥା କହୁ, ବୁଝୁଛନ୍ତି ତ, ଅକାଳ ମୃତ୍ୟୁ କୁହନ୍ତି ନା?
ଆଜ୍ଞା।
ଅକାଳ ମୃତ୍ୟୁ ଗୋଟେ ଅଛି ଆଜ୍ଞା? ଅକାଳ ମୃତ୍ୟୁ ଅଛି
ନାଇଁ।
ନାହିଁ? ଅକାଳ ମୃତ୍ୟୁ ଆମେ କାହାକୁ କୋଉ ଜାଣିଛନ୍ତି ନା? ଯେ ଯୁବକ ବେଳେ ମରିଗଲା।
କମ୍ ବୟସରେ ମୃତ୍ୟୁ ହେଲେ।
ଆଚ୍ଛା, କମ୍ ବୟସରେ ମରିଗଲା। କମ୍ ବୟସରେ ଯେଉଁଦିନ ଯେତେବେଳେ ସେ ମରିଲା, ତ ଗୋଟେ କାଳ ଥିଲା ନା ନାହିଁ? 12ଟା 5 କି 1:27 ଗୋଟେ କ'ଣ ଥିବ ନା ନାହିଁ?
ଆଜ୍ଞା।
ହଁ, ଥିଲା।
ଅକାଳ କେମିତି ହେଲା? ସେତେବେଳେ କ'ଣ କାଳ ନଥିଲା? କଥା ହେଉଛି ମଣିଷ ସବୁବେଳେ ଭାବୁଛି କ'ଣ କି ପିଲାଟା ବୁଢ଼ା ହେଲେ ମରିଲେ ସେଇଟା ହେଲା ପ୍ରକୃତ ମୃତ୍ୟୁ। କିନ୍ତୁ ଯୁବକ ବେଳେ ଯଦି ମରିଯିବ, ଛୋଟ ପିଲାବେଳେ ଯଦି ମରିଗଲା, ତାହେଲେ କ'ଣ କହୁଛନ୍ତି? ଏ ପିଲାଟା ଅକାଳରେ ଚାଲିଗଲା। ଆଉ ଆରେ ଭାଇ, ଅକାଳ କାଳଟା ଆମ ଉପରେ ନିର୍ଭର ନୁହେଁ, କାଳ କିନ୍ତୁ ସର୍ବଦା ତା ଗତିରେ ଚାଲିଛି। ଅକାଳ ମୃତ୍ୟୁ ମାନେ ଆମେ ଯାହା ଭାବୁଛୁ ପ୍ରକୃତ ବୃଦ୍ଧ ହେଇକି ମରିବ ତାହା ନୁହେଁ। ମୃତ୍ୟୁ ମଧ୍ୟ ସବୁବେଳେ କାଳରେ ହୁଏ, କିନ୍ତୁ ଆମ ବିଚାରରେ ଆମେ ଭାବୁଛୁ ସେ କଥା। ଠିକ୍ ବୃଦ୍ଧାବସ୍ଥା ସେତେବେଳକୁ ଅଧା ବୁଝିଗଲାଣି, ମାନେ ଅଧା ବୁଝିଗଲାଣି, ତିନି ଭାଗ ପ୍ରକୃତ ବୁଝିଗଲାଣି, କିନ୍ତୁ ତଥାପି ମନରେ ଦୁଃଖ ହେଉଛି ନା, ପୁତ୍ରକୁ ବିୟୋଗ, ପୁତ୍ର ବିୟୋଗ, ପୁତ୍ରକୁ ବିଦା କରିବାର ଯେଉଁ ଦୁଃଖ ଆପଣ ଚିନ୍ତା କରିପାରୁଛନ୍ତି ତ? ନିଜର ହୃଦୟରୁ ଅଧା ଦେଇଦେବା ଯାହା, ନିଜର ପ୍ରିୟ ପୁତ୍ରକୁ ନିର୍ମାଣ କରିଥିବା ପୁତ୍ରକୁ ଆମେ ବିଦା ମାନେ ମୃତ୍ୟୁକୁ ଦେଖିବା ସେଇଆ, ବୁଝିଲେ କି? ତଥାପି ବୁଦ୍ଧଦେବ କହିଲେ ଦେଖ ମା, ତମେ ଏବେ ମୋର ଶ୍ରମଣମାନଙ୍କ ସହିତ ବୁଲି ଧର୍ମ କାର୍ଯ୍ୟ କର, ଜଗତରେ କିଛି କଲ୍ୟାଣ କର, ପରମାତ୍ମା ତୁମକୁ ଏକାଠି କରିଛନ୍ତି ଅନ୍ୟର ଉପକାର କରିବା ପାଇଁ, ବୁଝିହେଉଛି? ଏସବୁ ଆଶୀର୍ବାଦ ବୋଲି ବୁଝିଲେ ହେବ। ତେଣୁ ଭଗବାନଙ୍କର ଏ ନ୍ୟାୟକୁ ବୁଝିନିଅ, ବୁଝିହେଉଛି? ତେଣୁ ଆମେ ସମସ୍ତେ ସେମିତି ଯଦି ଭଲ ମାର୍ଗଦର୍ଶକ ରଖିବା, ଆମ ଜୀବନରେ ମଧ୍ୟ ଦୁଃଖ ଆସୁଥିଲା ବେଳେ ଆମେ ତାଙ୍କର ପରାମର୍ଶ ନେଲେ ଆମର ଦୁଃଖ ଦୂର ହେଇଯିବ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଏ ଅଧ୍ୟାୟ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମୃତ୍ୟୁ ସମସ୍ତଙ୍କ ଘରେ ଅଛି ବା ସବୁଠି ଅଛି, କିନ୍ତୁ ମୃତ୍ୟୁକୁ ଭୟ ନ କରି ମୃତ୍ୟୁର ରହସ୍ୟ ଜାଣିଲେ ମନୁଷ୍ୟ ମୃତ୍ୟୁଞ୍ଜୟୀ ହୋଇଯାଏ। ସମସ୍ତଙ୍କୁ ନମସ୍ତେ। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।